ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଫୁଲକୋବି ଆଳୁ ମସଲା, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆକୁ ଆମେ ରୁଟିରେ ବି ଏନ୍ଜୟ କରିବା ଆଉ ଭାତରେ ବି ଖାଇପାରିବା। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ଗୋଟେ କୋବି ନେଇଯାଇଛି। ତାକୁ ଭଲ ଭାବରେ ଏଠି ମୁଁ କାଟି ନେଉଛି। ଆଉ ମନେ ରଖିବେ, ଏଠି ଟିକେ ବଡ଼ ବଡ଼ ପାଖୁଡ଼ା କରିବେ, ପୁରା ଛୋଟ ଛୋଟ ପାଖୁଡ଼ା କରିବେନି, କାରଣ ଆମେ କୋବି ଭାଜିଲା ବେଳେ ସେ ଭାଙ୍ଗିଯିବ। ଟିକେ ବଡ଼ ବଡ଼ ସାଇଜ୍ ରଖିବେ। ଦେଖନ୍ତୁ, ଏଠି ମୁଁ କେମିତି କାଟିଦେଲି। ତାପରେ ଏଠି ମୁଁ ଗୋଟେ ଆଳୁ ନେଲି। ଆଳୁକୁ ଏମିତି ମୁଁ କାଟି ନେଉଛି। ଆଳୁ ବି ସେଇ ଠିକ୍ ବଡ଼ ବଡ଼ ସାଇଜ୍ର ରଖିବେ। ଏଠି ଆଳୁ ଆମର କାଟି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟି ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ନେଇଯାଇଛି। ସିଏ ବି ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ବି ମୁଁ ଏମିତି ସରୁ ସରୁ କରି କାଟି ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ରସୁଣ ନେଇଯାଇଛି। ରସୁଣକୁ ଭଲ ଭାବରେ ଚୋପା ଛଡ଼େଇଦେଲି। ଆଉ ଏଠି ଅଦା ନେଇକି ଭଲକି କାଟି ଦେଉଛି। ଆଉ ଏଠି ମୁଁ ଛେଚା ମସଲା ୟୁଜ୍ କରିଛି। ଆପଣମାନେ ଥରେ ଛେଚା ମସଲା ୟୁଜ୍ କରିକି ଦେଖିବେ। ପେଶା ମସଲା ଠାରୁ ଛେଚା ମସଲା ନିଶ୍ଚିନ୍ତ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିଦେଇଥିଲି। ଏଠି ମୁଁ କୋବି ପକେଇଦେଲି ସବୁ। ଏଠି ଆମର କୋବି ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଇ ସେମ୍ କଡ଼ାରେ ଆଳୁ ପକେଇଦେବା। ଆଳୁ ପକେଇ ଏଠି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆଳୁ ବି ଆମର ଏବେ ରେଡି ହେଇଗଲା। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ସେଇ ସେମ୍ କଡ଼ାରେ ଆମର ତେଲ ଅଛି। ସେଇଥିରେ ମୁଁ ଫାଷ୍ଟ ଜିରା ପକେଇଦେଲି। ତାପରେ ଏଠି ମୁଁ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ପକେଇଦେଲି। ତାକୁ ପକେଇ ଭଲ ଭାବରେ ଏଠି ଭାଜି ନେଉଛି। ଏଠି ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ମୁଁ ଯେଉଁ ଛେଚିକି ରଖିଥିଲି ଯେଉଁ ଅଦା ଆଉ ରସୁଣ, ତାକୁ ଦେଇଦେଲି। ତାପରେ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ତାକୁ ଭଲ ଭାବରେ ମିଶେଇ ନେଉଛି। ଏଠି ମୁଁ ଟିକେ ରେଡ୍ ଚିଲି ପକେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ମିଟ୍ ମସଲା ଟିକେ ପକେଇଦେଲି। ତାପରେ ଏଠି ମୁଁ ସାହି ପନିର ମସଲା ପକେଇଲି। ସାହି ପନିର ମସଲା ପକେଇଲେ ଭଲ ଟେଷ୍ଟ ଦେଇଥାଏ। ତାପରେ ଦେଖନ୍ତୁ, ଏଠି ମୁଁ କଲର୍ ପାଇଁ କେବଳ କାଶ୍ମୀର ମିର୍ଚି ପକାଉଛି। ଏତେ ରାଗ ହେଇନଥାଏ, କିନ୍ତୁ ଭଲ କଲର୍ ଦେଇଥାଏ। ଆଉ ଏ ଯେହେତୁ ଆମେ ଆକୁ ଶୁଖିଲା ଶୁଖିଲା ମସଲା ପକାଉଛେ, ପାଉଡ଼ର ମସଲା, ତେଣୁ ଆମେ ଏଠି ଟିକେ ଟିକେ ପାଣି ଦେବା, ନହେଲେ ଆମର ମସଲା ତଳେ ଲାଗିଯିବ। ତାପରେ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ମୁଁ ଏଠି ଜିରା ଆଉ ଧନିଆ ଗୁଣ୍ଡ ଦେଇଦେଲି। ତାପରେ ଦେଲା ପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଆମର ଏଠି ମସଲା ଟିକେ ଟିକେ ହେଇଗଲାଣି, ତେଣୁ ମୁଁ ଏଠି ପକାଇଦେଲି ଟମାଟୋ। ଟମାଟୋ ପକାଇ ସାରିଲା ପରେ ମୁଁ ଆହୁରି ଭଲସେ ତାକୁ ମିଶାଇ ନେଉଛି। ତାପରେ ମୁଁ ଏଠି ଟିକେ ପାଣି ଦେଇଦେଲି। ତାପରେ ଦେଖନ୍ତୁ, ଏଠି ମସଲା ଆମର ହେଇଗଲାଣି। ଏଠି ମୁଁ କୋବି ଆଉ ଆଳୁ ପକାଇଦେଲି। କୋବି ଆଳୁକୁ ଭଲ ଭାବରେ କଷିଲା ପରେ ମୁଁ ଏଠି ଲୁଣ ପକାଇଦେଲି। ଲୁଣ ପକାଇକି ମୁଁ ତାକୁ ଏଠି ଘୋରେଇ ଦେଉଛି, କାରଣ ଲୁଣ ଆଉ କୋବି ଆଳୁ ସବୁ ମିଶିଯିବେ। ଏଠି ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଆମ କୋବି ଆଉ ଆଳୁ ସିଝିଲାଣି ନା ନାହିଁ। ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏଠି ଆମେ ପାଣି ଦେଇଦେବା। ଆମକୁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେବା। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲା। ଏବେ ଲାଷ୍ଟକୁ ଧନିଆ ପତ୍ର ମୁଁ ଏଥିରେ ପକେଇଦେଲି। ତାପରେ ଦେଖନ୍ତୁ, ଗରମ ମସଲା ପକେଇଦେଲି। ରୁଚିର ଏଇ ଯେଉଁ ଗରମ ମସଲା ଭଲ ଟେଷ୍ଟ ଦେଇଥାଏ। ଆପଣମାନେ ନିଶ୍ଚିନ୍ତ ଏଇ ମସଲା ପକେଇବେ। ଚାଲ, ଆମର ତ ଏଠି ରେଡ଼ି ହେଇଗଲା। ଆକୁ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।